ବାପା ମାଙ୍କ ଝଗଡ଼ାରେ ଫସିଲା 12 ଦିନର ନବଜାତ ଶିଶୁ। କେରଳର ଜଣେ ମହିଳା ପୁଲିସ ଅଧିକାରୀ ମାନବିକତାର ଏକ ବଡ଼ ଉଦାହରଣ ଦେଇଛନ୍ତି। ତାଙ୍କୁ ଯିଏ ବି ଏବେ ଦେଖୁଛି, ସେ ପ୍ରଶଂସା ନ କରି ରହି ହେଉନି। ପିତାମାତାଙ୍କ ମଧ୍ୟରେ ପାରସ୍ପରିକ ଝଗଡ଼ା ହେତୁ ଅସୁବିଧାରେ ପଡ଼ିଯାଇଥିଲା 12 ଦିନର ଏହି ନବଜାତ ଶିଶୁଟି। ସେହି ପିଲାଟିକୁ ସ୍ତନ୍ୟପାନ କରାଇ ଜୀବନ ବଞ୍ଚାଇଛନ୍ତି ପୁଲିସ କର୍ମଚାରୀ। ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ରାଜ୍ୟର ମହାନିର୍ଦ୍ଦେଶକ ପୁଲିସ ଏବଂ କେରଳର ହାଇକୋର୍ଟର ବିଚାରପତି ଏହି ପୁଲିସ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ତେବେ ରାଜ୍ୟ ପୁଲିସର ମିଡିଆ ୱିଙ୍ଗ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁସାରେ, କେରଳ ହାଇକୋର୍ଟ ବିଚାରପତି ଦେବନ ରାମଚନ୍ଦ୍ରନ ରାଜ୍ୟ ପୁଲିସ ମୁଖ୍ୟଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ନାଗରିକ ପୁଲିସ ଅଧିକାରୀ ଏମ୍ ରାମିଆଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ଦେବା ପାଇଁ ଏକ ପ୍ରମାଣପତ୍ର ମଧ୍ୟ ପଠାଇଛନ୍ତି। ତେବେ ପ୍ରମାଣପତ୍ରରେ ଜଷ୍ଟିସ୍ ରାମଚନ୍ଦ୍ରନ କହିଛନ୍ତି, ତୁମେ ଆଜି ପୁଲିସର ସବୁଠାରୁ ସୁନ୍ଦର ରୂପ। ତୁମେ ଜଣେ ମହାନ ଅଧିକାରୀ ସହ ଜଣେ ପ୍ରକୃତ ମା। ଆପଣ ଆମ ସମସ୍ତଙ୍କ ଭବିଷ୍ୟତ ପାଇଁ ମାନବିକତାର ଭରସା ବଞ୍ଚାଇ ରଖିବେ। ପୁଲିସର ମୁଖ୍ୟ ଅନିଲ ମଧ୍ୟ ରାମିଆଙ୍କୁ ଏକ ସୂଚନା ପ୍ରଦାନ କରି ତାଙ୍କୁ ଏକ ପାରିବାରିକ ପୁଲିସ ମୁଖ୍ୟାଳୟକୁ ଆମନ୍ତ୍ରଣ କରିଥିଲେ। ଏହା ସହ ସେ କହିଥିଲେ କି ପୁଲିସ ଅଧିକାରୀ ରାମିଆଙ୍କର ଏହି କାର୍ଯ୍ୟ ପୁଲିସର ଭାବମୂର୍ତ୍ତିକୁ ଉନ୍ନତ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।